ରାଇଘରରେ ଜିଲ୍ଲାସ୍ତରୀୟ କଲାର ସମାଜର ସହସ୍ର ବାହୁ ଅର୍ଜୁନ ଜୟନ୍ତୀ ପାଳନ, କମ୍ପିଲା ରାଇଘର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମିନି ଷ୍ଟାଡିୟମରେ ଧୁମଧାମରେ ପାଳନ କଲେ ସହସ୍ର ବାହୁ ଅର୍ଜୁନ ଜୟନ୍ତୀ। ସର୍ବପ୍ରଥମେ ଜଗନ୍ନାଥ ମନ୍ଦିରଠାରୁ ନିଜର ପାରମ୍ପରିକ ବେଶଭୂଷା, ନାଚ ଗୀତ, ଭଗବାନ ସହସ୍ରବାହୁଙ୍କ ପୁଷ୍ପରେ ସଜ୍ଜିତ ରଥ, ଏକ ବିଶାଳ କଳସ ଯାତ୍ରା ବାହାରି ସହର ପରିକ୍ରମା ପରେ ମା କଳସୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରି ସଭାସ୍ଥଳକୁ ପହଞ୍ଚାଇଥିଲା। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସଭା ପରିଚାଳନା କରିଥିଲେ ଶ୍ୟାମଲାଲ କଲାର ଏବଂ ସଭାରେ ଉପସ୍ଥିତ ଥିବା ଜିଲ୍ଲା କଲାର ସମାଜର ସଭାପତି ଶ୍ରୀଯୁକ୍ତ ରାମନାଥ କଲାର, ଜିଲ୍ଲା ସମ୍ପାଦକ ଦୁର୍ଯ୍ୟୋଧନ ମାଝୀ, ରାଇଘର ବ୍ଲକ ସଭାପତି ଦଶମତ ପୋୟା, କଲଚୁରୀ ସେନା ସଭାପତି ନରେନ୍ଦ୍ର ମାଝୀ ଏବଂ ମୁଖ୍ୟ ଅତିଥି ବିଧାୟକ ପ୍ରତିନିଧି ସୁଦର୍ଶନ ମାଝୀ, ସାଂସଦ ପ୍ରତିନିଧି ପ୍ରୀତି ସ୍ନିଗ୍ଧା ମହାପାତ୍ର, ଜିଲ୍ଲା ସଭାପତି ରାମନାଥ କଲାର କଲାର ସମାଜର ଉତ୍ପତ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଅଭିଭାଷଣ ଦେଇଥିଲେ। ଏବେ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପୂର୍ବତନ କାର୍ଯ୍ୟକର୍ତ୍ତା ଓ ବୟୋଜ୍ୟେଷ୍ଠମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଡାବୁଗାଁ ବ୍ଲକର ପାଖାପାଖି 15,000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଯୁବକ, ଯୁବତୀମାନେ ଯୋଗ ଦେଇଥିଲେ। ରାଇଘରରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।